ଟାଉନ ଥାନାକୁ ମିଳିଛି ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇଥିଲେ, କେନ୍ଦୁଆରୁ ଏକ ବୋଲେରୋ ଗାଡ଼ି କିଛି ଅବକାରୀ ଜିନିଷ ନେଇ ଭଦ୍ରକ ଅଭିମୁଖେ ଆସୁଥିବାର ଖବର ପାଇଛନ୍ତି। ଟାଉନ ଥାନା ଅଧିକାରୀ ପ୍ରଭାସ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବନ୍ତ ଛକ ଓଭରବ୍ରିଜ ଉପରେ ଏହିପରି ତିନି ଜାଗା ଅବରୋଧ କରିଥିଲେ। ସେହି ସମୟରେ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ କାବୁ କରିଥିଲେ। ଚେକିଂ କରାଯାଇଥିଲା। ସେଥିରୁ 12ଟି ଝୁଲାରୁ 1200 ଲିଟର ଦେଶୀ ମଦ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। କେନ୍ଦୁଆପାରୁ ଇଚ୍ଛାପୁର ଅଭିମୁଖେ ଯାତ୍ରା କରୁଥିଲା। ଜଣକୁ ଗିରଫ କରି ତଦନ୍ତ କରାଯାଉଛି।
ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ବୋଲେରୋ ଗାଡ଼ି ଯେଉଁଟାକି କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛି ଆଉ ତା ଦେହରେ ବିପୁଳ ପରିମାଣରେ ଦେଶୀ ମଦ ଆସୁଅଛି ବୋଲି, ଅବୈଧ ଦେଶୀ ଅବୈଧ ମଦ ଆସୁଅଛି ବୋଲି ଏ ଖବର ପାଇ ଆମେ ତୁରନ୍ତ ନାକା ଲଗେଇଥିଲୁ ଏବଂ NH ଉପରେ ଆମେ ଦୁଇ ତିନି ଜାଗାରେ ଆମେ ବ୍ଲକିଂ କରିଥିଲୁ। ଆଉ ଏଇ ସମୟରେ ଆମର ସେ ଦ୍ରୁତ ଗତିରେ ପଳେଇବା ପାଇଁ ଚେଷ୍ଟା କରୁଥିବା ସମୟରେ ବନ୍ତ ଛକର ଓଭରବ୍ରିଜ୍ ଉପରେ ଆମେ ବୋଲେରୋ ଗାଡ଼ିଟିକୁ ଡିଟେନ୍ କରିବାରେ ସମର୍ଥ ହୋଇଥିଲୁ ଏବଂ ତା ଦେହରେ ଗୋଟେ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଥିଲୁ, ଡ୍ରାଇଭରକୁ। ସେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା ଆଉ ତା ମଧ୍ୟରେ 12ଟି ବ୍ୟାଗରେ ପ୍ରାୟ 1200 ଲିଟର ଦେଶୀ ମଦ ଆମେ ଜବତ କରିଥିଲୁ।
ସାର୍, ଗାଡ଼ି ସିଜ୍ ହେଇଛି କ'ଣ?
ଆଜ୍ଞା, ଗାଡ଼ି ଜବତ ହେଇଛି ଏବଂ 1200 ଲିଟର ମଦ ଜବତ ହେଇଛି।
କୁଆଡ଼େ ଯାଉଥିଲା କିଛି ଖବର?
ସେ ଇଚ୍ଛାପୁରକୁ ନେଇକି ଯାଉଥିଲା।
କେତେ ଟଙ୍କା ଆନୁମାନିକ ହବ?
ସାର୍, ଆନୁମାନିକ କେତେ ହେବ?
ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ।